ଆଜି ମହାଶିବରାତ୍ରି, ଏନେଇ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଏହା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଟିପିସିଗଡିଆ ସ୍ଥିତ ପୁରାତନ ଶୈବପୀଠ ବାବା ବକ୍ରେଶ୍ୱରଙ୍କ ନିକଟରେ ପ୍ରବଳ ଭିଡ଼ ଲାଗିଛି। ଭୋର ୪ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 15,000ରୁ ଉର୍ଦ୍ଧ୍ବ ଭକ୍ତଙ୍କ ସମାଗମ ହୋଇଛି। ବକ୍ରେଶ୍ୱରଙ୍କ ପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ସୋର ପ୍ରତିନିଧି ତପୋଧନ ବାରିକ।
ଆଜି ଦେବଦେବ ମହାଦେବଙ୍କର ମହାଶିବରାତ୍ରି। ଏହି ଶିବରାତ୍ରିରେ ଚଳଚଞ୍ଚଳ ପ୍ରତ୍ୟେକଟି ଶୈବପୀଠ। ଆମେ ଆଜି ଅଛିଛୁ ଖଇରା ବ୍ଲକ, ଯେଉଁଟାକି ବକ୍ରେଶ୍ୱର ଶୈବପୀଠ, ଯେଉଁଟାକି ପୁରାତନ ଶୈବପୀଠ। ଏହି ଶୈବପୀଠ ବକ୍ରେଶ୍ୱର ନାମରେ ନାମିତ ହୋଇଛି, କାହିଁକିନା ଏ ମନ୍ଦିର ସାମାନ୍ୟ ବକ୍ର ଭାବେ ଥିବାରୁ ତାଙ୍କୁ ବକ୍ରେଶ୍ୱର ନାମରେ ନାମିତ କରାଯାଇଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆଜି ଭୋର ୪ଟା ବେଳୁ ଆସିଛନ୍ତି। ବର୍ତ୍ତମାନ ଜଳାଭିଷେକ ଚାଲିଛି। ବର୍ତ୍ତମାନ ଆଜି ମଧ୍ୟ ଲୋକମାନେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଏଇ ଯେଉଁ ମାଉସୀ, କେତେବେଳୁ ଆସିଲେଣି? ଏଇ ଯେଉଁ ବର୍ତ୍ତମାନ ପାଣି ଆପଣ ଢାଳିବେ, ଜଳାଭିଷେକ କରିବେ, ଆପଣ କେତେବେଳୁ ଆସିଲେଣି, କେତେବେଳୁ ଲାଇନ୍ରେ ଛିଡ଼ା ହେଇଛନ୍ତି?
ଲାଇନ୍ରେ ଠିଆ ହେଇଛୁ ଆଉ 9ଟା ବେଳୁ।
9ଟା ବେଳୁ?
ହଁ।
ଆଉ କିଏ କିଏ ଆସିଛନ୍ତି ତମର?
ଆମ ଝିଅ ଆସିଛି, ଆମ ପୁଅ ଆସିଛି। ନାତି ଆସିଛି।
ଏଇ ଯେଉଁ ଠାକୁରଙ୍କୁ ଆଜି ଦର୍ଶନ କରିବେ ଆପଣ, କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ଆଚ୍ଛା, ଆଗରୁ ଆସିଥିଲେ ନା ଏଇଟା ପ୍ରଥମ ଥର?
ନା, ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସୁଛନ୍ତି?
ପ୍ରଥମ ଥର।
ହଁ, ଦେଖୁଥିଲେ ଆପଣ ଏଇଠି ସିଧାସଳଖ କଥା ହେଉଥିଲେ, ଆପଣ ସିଧାସଳଖ ଦେଖୁଥିଲେ ଜଣେ ମାଉସୀ ଆସିଛନ୍ତି, 9ଟା ବେଳୁ ସେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ସେ ପ୍ରଭୁ ମହାଙ୍କ ଲିଙ୍ଗରେ, ଶିବଙ୍କ ଲିଙ୍ଗରେ ବର୍ତ୍ତମାନ ପାଣି ଢାଳିବେ, ଜଳାଭିଷେକ କରିବେ ଏବଂ ତାଙ୍କର ମନସ୍କାମନା ପୂରଣ କରି। ଆମର ଜଣେ ଅଛନ୍ତି। ଆପଣ କେତେବେଳୁ ଆସିଲେଣି ଲାଇନ୍ରେ? କେତେବେଳେ ଛିଡ଼ା ହେଇଛନ୍ତି, କେତେବେଳୁ ଆସିଲେଣି?
9ଟା ବେଳୁ।
9ଟା ବେଳୁ ଆସିଲେଣି। ଆଉ ଏଇ ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ପାଣି ଢାଳିବ।
ପାଣି ଢାଳିବେ। ଆଚ୍ଛା, ଏଠି ଏଇ ମନ୍ଦିରକୁ କାହିଁକି ଆସିଛନ୍ତି? କ'ଣ କିଛି ମନସ୍କାମନା ଅଛି? କ'ଣ ପାଇଁ ଆସିଛନ୍ତି? ପ୍ରଭୁଙ୍କ ପ୍ରତି କ'ଣ ଆଶୀର୍ବାଦ ନେବେ ଆଜି?
ନେମି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଆମର ଆଉ ଜଣେ ଅଛନ୍ତି। କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି? 9ଟା ବେଳୁ ଆସିଲେଣି, ଲାଇନ୍ରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଏଇ ମନ୍ଦିରକୁ କାହିଁକି ଆସିଥିଲେ ଆପଣ?
ଜଳାଭିଷେକ କରିବା ମାନସିକ ପୂରଣ ହୁଏ।
କ'ଣ ପାଇଁ କରନ୍ତି ଏଠି ପ୍ରଭୁ? ମାନସିକ ପୂରଣ ହୁଏ। ଆପଣ ଆଗରୁ ମାନସିକ କରିଥିଲେ? କ'ଣ କରିଥିଲେ ମାନସିକ? କ'ଣ?
ବହୁତ କିଛି ମାନସିକ କରିଛି, ପୂରଣ ବି ହେଇଛି।
କେତେ ବିଶ୍ୱାସ ଅଛି ଏ ବାବାଙ୍କ ପ୍ରତି?
ବହୁତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଅଛି।
ଅଖଣ୍ଡ ବିଶ୍ୱାସ। ଆପଣ ଶୁଣୁଥିଲେ ଯେ ଜଣେ ଭକ୍ତ ଶ୍ରଦ୍ଧାଳୁଙ୍କର ଦେଖୁଥିଲେ ଯେ ଏଠି ଯିଏ ଆସେ ଏ ପ୍ରଭୁଙ୍କୁ ଦର୍ଶନ କରେ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରେ, ତାଙ୍କର ମନସ୍କାମନା ପୂରଣ ହୁଏ ଏବଂ ତାଙ୍କର ମଧ୍ୟ ମନସ୍କାମନା ପୂରଣ ହେଇଛି। ସେ ବିଶ୍ୱାସ, ସେ ଭରସା ରଖି ସେମାନେ ଆଜି ଆସିଛନ୍ତି। ତାଙ୍କର ଏଇ ଯେଉଁ ଲାଇନ୍ରେ ଛିଡ଼ା ହେବା, ଏ ଯେଉଁ ଖରାରେ ତାଙ୍କୁ କୌଣସି ପ୍ରକାର ବାଧୁ ନାହିଁ। ସେମାନେ ଭଗବାନଙ୍କୁ, ତାଙ୍କର ଗୋଟେ ଲକ୍ଷ୍ୟ, ସେ ଭଗବାନଙ୍କୁ ଦର୍ଶନ କରିବେ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ପାନୀୟ ଜଳର ବ୍ୟବସ୍ଥା ଅଛି, ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ରହିଛନ୍ତି ଏବଂ ଚିକିତ୍ସା ପାଇଁ ମଧ୍ୟ ଡାକ୍ତର ଟିମ୍ ମଧ୍ୟ ଏଠି ମହଜୁଦ ଅଛନ୍ତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯେମିତି ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସୁରୁଖୁରୁରେ କେମିତି ସୁରକ୍ଷାରେ ସମସ୍ତେ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରି ସେମାନେ ତାଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବେ, ଏତିକି ସମସ୍ତଙ୍କର ପ୍ରାର୍ଥନା କରି ମାନେ ଏଇ ସମସ୍ତେ ଆସିଛନ୍ତି। ସୋରରୁ ତପୋଧନ ବାରିକ, ନନ୍ଦିଘୋଷ ଟିଭି।